ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକ, ସବୁ ପଞ୍ଚାୟତରୁ ଆସିକରି ଇନୁ ଅଛନ୍। ଜଣେ ଇନ୍ସୁରାନ୍ସ ପାଇକରି ବି ଚାଷୀର ହକ୍ ଲାଗି ଆଜି ଚାଷୀ ବସିଛେ, ସାଙ୍ଗେ ବସିଛେ ଇନୁ। ଯେନ୍ତା ଠେପଲା ପଞ୍ଚାୟତ ପାଇକରି ବି ଚୁନଲାଲ ମାଝୀ ଆସିକରି ଆମର ସାଙ୍ଗେ ବସିଛନ୍। କାଁ କରି ଏ ଚାଷୀ ଏକତା ସବୁଦିନ ଥାଉ, ଚାଷୀ ଏକତା ସବୁଦିନ ଜିନ୍ଦାବାଦ ଥାଉ ଆର୍ ରହୁ ବୋଲିକରି ଆଜି ଚାଷୀ ଇନ୍ସୁରାନ୍ସ ପାଇକରି ବି ଆମର ସାଙ୍ଗେ, ଚାଷୀମାନଙ୍କର ସାଙ୍ଗେ ବସିଛନ୍। ପହଲା କହିବି, ଇ ଏମଏଲଏ ଏମପି ଯେତେବେଲେ ଆମର ନିକେ ଆସନ୍, ସେତେବେଲେ କହେସନ୍, ଆମେ ତମକୁ ଇଟା କରିଦେମୁ, ସେଟା କରିଦେମୁ। ଆଜ୍ଞା, କିଛି ନ କର। ଆବା 2024 ଇଲେକ୍ସନରେ ଆମେ ସବୁ ଚାଷୀ ଏକ ହେଇକରି ବତେଇ ଦେମୁ, ଦେଖେଇ ଦେମୁ ଯେ ଚାଷୀ ଏକତା କାଣେ, ଯୁବ ଏକତା କାଣେ, ସବୁ ଜଣେଇ ଦେମା 2024 ଇଲେକ୍ସନରେ। ସମସ୍ତେ ଭୁକେ ଶୁଷେ ନିଜର ପରିବାରକେ ଛାଡ଼ି କରି ଆଜି ଟିଟଲାଗଡ଼େ ଜମା ହେଇଛୁ। କାଁ କରି ଜମା ହେଇଛୁ? ଆରେ, ପୂର୍ବ ଓଡ଼ିଶାରେ ଯଦି ବାତ୍ୟା ହେବା କି କାଣା ହେଇଯିବା ବେଲେ ସାଙ୍ଗେ ସାଙ୍ଗେ ଆର ଦିନ ପଇସା ପଡ଼ସି। ଆମେ ଆଜିକା 3 ମାସ 4 ମାସ ହେଲାନ ଆନ୍ଦୋଳନ କରି କରି ଆମେ ଇନ୍ସୁରାନ୍ସ ପଇସା ପାଇମୁ। ବଲାଙ୍ଗୀର ଜିଲ୍ଲାର ପୁରା 60% ଜାଗାରେ ମରୁଡ଼ି ପଡ଼ିଛି। କିନ୍ତୁ ଆମେ ଆମର ଅଧିକାର ପାଇବାର ଲାଗି, ଆମର ହକ୍ ପାଇବାର ଲାଗି ଆମେ ହରତାଲ କରମୁ, ଆମେ ଆନ୍ଦୋଳନ କରମୁ। ଏଇଟା ସବୁବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ପ୍ରତି ସବୁବେଳେ ଅତ୍ୟାଚାର କରୁଛେ। ସେଥିର୍ଲାଗି କହେସି, ପଶ୍ଚିମ ଓଡ଼ିଶା ବାସୀ ଚେତିଯ। ଜବ ତକ କୌଶଳ ରାଜ୍ୟ ନାଇଁ ହେବା, ସେତେ ଦିନ ତକ ଏନ୍ତା ଗୁଲଗୁଲା ପାଉଥିବ।